ପୁଅ ସାର୍ଙ୍କ ନିର୍ଦ୍ଦେଶ ଅଛି, କଥା ନାଇଁ ଛାଡ଼ିକି ଠକେଇଦେବୁ। ପିଲା ଯେ ପିଲା ଯେ ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ଗୋପପୁର ଗୋପ ଗୋଇଙ୍କୁ, ଗୋପପୁର ଗୋପ ଗୋଇଙ୍କୁ କରିବୁ ପାରି। ପିଲା ଯେ ପିଲା ଯେ ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ପାହାନ୍ତିଆ ବେଲ ଗୋ ଦେଖ ପାନି କଲ କଲ ଗୋ ଇମା ମନ ମୋ ବ୍ୟାକୁଳ। ପାହାନ୍ତିଆ ବେଲ ଗୋ ଇମା ପାନି କଲ କଲ ଗୋ ଇମା ମନ ମୋ ବ୍ୟାକୁଳ। କରି ଉଛଳ ଗୋ ଆବଲ କାଟ ଚଞ୍ଚଳ ଗୋ ଦହିକେ ମାନ ଆମ୍ବିଳ। ପାରି କର ପିଲା ଡଉରି, ପାରି କର ପିଲା ଡଉରି ନ କରି ଡରି। ପିଲା ଯେ ପିଲା ଯେ ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ପିଲା ଯେ ଯମୁନା ଘାଟକେ ଲଗାଇ ଦେ ମୁରେ ତୋହର ତରି। ଗୋପ ଚାପଟ ଆୟନ ମୋର ପତି ନାମ ଭାନୁକୃତି ଦା ପାଳନ୍ତି, ଭାନୁକୃତି ଦା ପାଳନ୍ତି ବର୍ଷାନା ଗ୍ରାମ ରାଧା ମୋ ନାମ। ଗୋପ ଚାପଟ ଆୟନ ମୋ ପତି ନାମ। ଭାନୁକୃତି ଦା ପାଳନ୍ତି, ଭାନୁକୃତି ଦା ପାଳନ୍ତି ବର୍ଷାନା ଗ୍ରାମ ରାଧା ମୋ ନାମ। ଆଉ ଗୋପପୁରୁ ଆମେ ଆସିଛୁ ଆମ୍ଭେ ଗୋପ ନାୟିକା, ଆମ୍ଭେ ଗୋପ ନାୟିକା। ଦହି ଦୁଗ୍ଧ ସର ବିକିବାରେ ହେଲା ଆମ ଜୀବିକା।
ବାବୁରେ, ତାହେଲେ ମାନେ ଗୋପପୁରରୁ ଆସିଛନ୍ତି, ଯିବେ ମଥୁରାକୁ ଦଧି ବିକିବା ପାଇଁ। ଏମାନଙ୍କୁ ବି ଟିକେ ପଚାରିବା କିଛି।
ଯଦି ଆଜ୍ଞା ପ୍ରଶ୍ନ ନା ବାବୁରେ, ଯଦି ଗୋପପୁରରୁ ଆସିଛନ୍ତି ତାହେଲେ ଆମେ କେମିତି ଜାଣିବା? ଟିକେ ଟେଷ୍ଟର ମାରିକି ଚେକ୍ କରିବାର ଅଛି ନା। ଆଉ କହିଲା ପୁଣି କୁଆଡ଼େ ସିଏ କହୁଛି କିଛି ନଥିଲେ ହବନି, କେବଳ ନଥିଲେ ବେପାର ହବନି। ତମେ ଦେଖେଇଲେ ବି କରିକି ଜାଣିବେ ନା। ଆଉ ମୁଇଁ ହେଇଥି ପାଇଁ କହୁନି, ମୁଇଁ ତ ନଥିଲେ କିଛି ହବ ନାହିଁ, ଖାଲି ତ କନକ ନା। ଶୁଣ ଗୋପ ମନକୁ ଦେଇ ପଚାରିବା ପ୍ରଶ୍ନ ଦେବ ବତାଇ, ପଚାରିବା ପ୍ରଶ୍ନ ଦେଲେ ଉତ୍ତର, ରାମରେ ବଚାଇ କରିବି ପାର। ଶ୍ରୀକୃଷ୍ଣ ଯେତେବେଳେ ଆଜ୍ଞା ଘାଟଡ଼ି ସାଧନ କରିଥିଲେ, ସେତେବେଳେ 10 ଗୋଟି ଦାନ ମାଗିଥିଲେ। ସେଇ 10 ଗୋଟି ଦାନ କଣ କଣ?
ଏ ବାଉଳ, ଶ୍ରୀକୃଷ୍ଣ ଯେତେବେଳେ ଘାଟ ଜଗିଥିଲେ 10 ଗୋଟି ଦାନ ମାଗିଥିଲେ।
ଅନାଉ। ସତଲେ ବାବୁଳ।
ସେ ଧୀବରପୁଅକୁ ବତେଇ ଦେବା।
ହଁ ଗୋ ବାବୁଳ।
କଲା ମୁଁ ନ ଆଇଲେ କିଛି କାମ ନାହିଁ। କେ ତୁ ଆଇଲେ କଣ କାମ ବାକି ତାଡ଼ି ପକଉଛୁ କେଜାଣି?
ଏ ବାବୁଳ।
ତମ ବେଳା ଖରାପ ପାଇଁ ତମର ଫାଷ୍ଟର ଫ୍ୟୁଜ ହେଇସାରିଲାଣି।
ଆଗ ବାବୁଳ।
ଆଲୋ,
ଏ ଡରୁଛି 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 ରେ।
ତତେ ଦେଖିଲେ ତ ମୁଖ ମତେ ଦୁଃଖ ଲାଗୁଛି ରେ ପୁଅ। ଏ ବଉଳ, ଟିକେ ବାଗେଇକିନା ହବ।
ବାବୁଳ। ହଁ ଗୋ ବାବୁଳ।
ଆଲବମ। ହଁ, ସହଜ ମେଘୁଆ ପାଗ ଲାଗୁଛି ଥଣ୍ଡା,
ମାରିଦେଲା ରେ।
ରାଇ ସଙ୍ଗେ ଡାକୁ ତତେ ସଖୀ ଦିଗଣ୍ଡା। ସହଜ